ପ୍ଲେଇଂ 11ରେ ମିଳିପାରେ ଏହି ଖେଳାଳିଙ୍କୁ ସୁଯୋଗ। ତେବେ ସେ କେଉଁ ଖେଳାଳି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତ ବନାମ ବାଂଲାଦେଶ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଡିସେମ୍ବର 7ରେ ଖେଳାଯିବ। ପ୍ରଥମ ଦିନିକିଆରେ ପରାଜୟ ପରେ ପ୍ଲେଇଂ 11ରେ ପରିବର୍ତ୍ତନ କରିପାରନ୍ତି ଅଧିନାୟକ ରୋହିତ ଶର୍ମା। ମିରପୁରରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ବାଂଲାଦେଶ ଠାରୁ 1 ୱିକେଟରେ ପରାସ୍ତ ହୋଇଥିଲା ଭାରତ। ବାଂଲାଦେଶର ଲଢୁଆ ବ୍ୟାଟିଂ ଜାରି ରଖି ଭାରତ ଜିତିବା ମ୍ୟାଚ୍କୁ ଛଡ଼ାଇ ନେଇଥିଲା। ତେବେ ସିରିଜରେ ଦ୍ୱିତୀୟ ଦିନିକିଆରେ ବିଜୟ ହାସଲ କରିବା ପାଇଁ ଦଳରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଫାଷ୍ଟ ବୋଲର ମହମ୍ମଦ ସାମି ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ ଫାଷ୍ଟ ବୋଲର ଉମରାନ ମଲିକଙ୍କୁ ଦଳରେ ସ୍ଥାନ ମିଳିଛି। ହେଲେ ତାଙ୍କୁ ପ୍ରଥମ ଦିନିକିଆରେ ପ୍ଲେଇଂ 11ରେ ଖେଳିବାରେ ସୁଯୋଗ ମିଳିନଥିଲା। ଉମରାନ ମଲିକ ଏବେ ଦମଦାର ଫର୍ମରେ ରହିଛନ୍ତି। ତେବେ ଦ୍ୱିତୀୟ ଦିନିକିଆରେ ତାଙ୍କୁ ପ୍ଲେଇଂ 11ରେ ସୁଯୋଗ ମିଳିପାରେ। ଉମରାନ ମଲିକ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ଦିନିକିଆରେ ଡେବ୍ୟୁ କରିବା ସହିତ ତାଙ୍କ ପ୍ରଦର୍ଶନ ଦମଦାର ରହିଥିଲା। ଉମରାନ ମଲିକ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିବା ସିରିଜରେ ଦୁଇଟି ମ୍ୟାଚ୍ ଖେଳିଥିଲେ। ସେହି ମ୍ୟାଚ୍ରେ ତାଙ୍କର 6.46 ଇକୋନୋମି ରନ୍ ବ୍ୟୟ କରିଥିବା ବେଳେ ତିନୋଟି ୱିକେଟ୍ ଅକ୍ତିଆର କରି ନିଜର ଜଲୱା ଦେଖାଇଥିଲେ। ସେ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ତିନୋଟି ଟି-20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 12.44 ଇକୋନୋମିରେ ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ନେଇଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ କ'ଣ ଉମରାନ ମଲିକଙ୍କୁ ଖେଳିବା ପାଇଁ ସୁଯୋଗ ମିଳିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।